ଦୋକାନ ଆଗରେ ସକାଳୁ ସକାଳୁ ଗଦା ହୋଇଗଲେ ଶହ ଶହ ଲୋକେ। ଭୋରୁ ଭୋରୁ ଦୋକାନ ଭିତରେ ଏମିତି କଣ ହେଲା ଯେ ଦେଖିବାକୁ ଘରୁ ବାହାରି ଆସି ଦୋକାନ ଆଗରେ ଜମା ହୋଇଗଲେ ଲୋକେ। ଆଉ କେହି କେହି ଦୋକାନ ଆଗରେ ଠିଆ ହୋଇ ଦୋକାନ ଭିତରେ କଣ ହୋଇଛି ଦେଖୁଛି ତ ଆଉ କିଏ ଦୋକାନ ଭିତରକୁ ଧସେଇ ପଶି ଆଗ ପଛକୁ ତନ୍ନ ତନ୍ନ କରି ଦେଖୁଛି। ଆଉ ମୋବାଇଲ ସପ୍ରେ ଚାହୁଁ ଚାହୁଁ ଲାଗିଗଲା ଲୋକଙ୍କ ଗହଳି। ହଁ ଆଜ୍ଞା, ଆଜି ସକାଳୁ ସକାଳୁ ମାଲକାନଗିରି ଜିଲ୍ଲାରେ ହୋଇଛି ବଡ଼ ଧରଣର ଲୁଟ୍। କାନ୍ଥ କଣା କରି ଲୁଟି ନେଇଛନ୍ତି କୋଟିଏ ଟଙ୍କାର ମୋବାଇଲ ଫୋନ୍। ରାତି ଅଧରେ ବାଇକ୍ରେ ଆସିଲେ ଆଉ କାନ୍ଥ କଣା କରି ଲୁଟି ନେଇଗଲେ କୋଟିଏ ଟଙ୍କା ଉର୍ଦ୍ଧ୍ୱର ଦାମୀ ଦାମୀ ମୋବାଇଲ ଫୋନ୍, ଯେଉଁଥିରେ ରହିଥିଲା ଆଇଫୋନ୍, ସ୍ୟାମସଙ୍ଗ ଓ ଭିଭୋ ଭଳି ଦାମୀ ଫୋନ୍। ରାତି ଅଧରେ ଦୋକାନରେ ପଶିଲେ ଆଉ ବସ୍ତାରେ ଭର୍ତ୍ତି କରି ବୋହି ନେଇ ଚାଲିଗଲେ। ଆଉ ଚୋରି କରିବାର ସମ୍ପୂର୍ଣ୍ଣ ଭିଡିଓ ଏବେ ସିସିଟିଭିରେ ହୋଇଛି ରେକର୍ଡ। ଟିକେ ନଜର ପକାନ୍ତୁ ଏହି ସିସିଟିଭି ଫୁଟେଜ ଉପରେ, କେମିତି ଚୋର ହାଫ ପ୍ୟାଣ୍ଟ ପିନ୍ଧି, ମୁହଁରେ ମାସ୍କ ପିନ୍ଧି ଦୋକାନ ଭିତରକୁ ଯାଉଛି ଆଉ ଦୋକାନ ଘରେ ଥିବା ଦାମୀ ଦାମୀ ମୋବାଇଲ ଫୋନକୁ ଏକ ବସ୍ତାରେ ଭର୍ତ୍ତି କରି ଚମ୍ପଟ ମାରୁଛି।
ସକାଳ 10ଟାରେ ଯେତେବେଳେ ଆମେ ଦୋକାନ ଖୋଲିଲୁ, ଦୋକାନ ଖୋଲିଲା ପରେ ସବୁ ଷ୍ଟାଫ ମାନେ ଆସିଲେ। ଷ୍ଟାଫ ମାନେ ଆସିଲା ପରେ ଆମେ ଦେଖିଲୁ ଯେ ନା, ଆମର ଯୋଉ ସେଲ୍ଫ ଯୋଉ ଷ୍ଟକ୍ ରହିବା କଥା, ସେ ଷ୍ଟକ୍ ନାହିଁ। ସେ ଦେଖିଲା ପରେ ତାପରେ ଷ୍ଟାଫ ମାନେ ମତେ ଡାକିଲେ, ଭାଇନା ଦେଖ, ଗୋଟେ କାନ୍ଥରେ ବଡ ଗୋଟେ ହୋଲ ହେଇଛି। ତ ସେଠୁ ଆମେ ଜାଣିପାରିଲୁ ନାଇଁ, କାନ୍ଥରୁ ଗୋଟେ ଚୋର ଆସିଥିବ, ଆସିକି ଯୋଉ ଷ୍ଟକ୍ ଦେବ ସବୁ ଖାଲି କରିଥିବେ। ତ ତାପରେ ଆମେ ଥାନା ବାଲାକୁ ଫୋନ କଲୁ, ଥାନା ବାଲା ଆସିଲେ, ଇନକ୍ୱାରି ହେଲା, ମାନେ ଇନକ୍ୱାରି ହଉଛି, ସିସିଟିଭି ଫୁଟେଜ ଦେଖିଲୁ। ସେଠୁ ଆମେ ଜାଣିପାରିଲୁ ନାଇଁ, ଆମ ଦୋକାନ ମୋବାଇଲ ଚୋରି ହେଇଛି ରାତି ପାଖାପାଖି 3ଟା ଅଧେ, 3ଟା ଅଧେ ଭିତରେ।
ମାଲକାନଗିରି ଟାଉନରେ ରହିଛି ଦୀପଙ୍କର ମଣ୍ଡଳଙ୍କ ମୋବାଇଲ ସପ୍। ସବୁଦିନ ପରି ମଙ୍ଗଳବାର ରାତିରେ ଦୀପଙ୍କର ସପ୍ ବନ୍ଦ କରି ଘରକୁ ଯାଇଥିଲେ। ତେବେ ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ଆସି ଦୀପଙ୍କର ମୋବାଇଲ ଦୋକାନର ପଛ ପାର୍ଶ୍ୱ କାନ୍ଥରେ କଣା କରି ଭିତରେ ପଶିଥିଲେ ଆଉ ଦୋକାନରେ ଥିବା ସବୁ ଦାମୀ ଦାମୀ କମ୍ପାନୀର ମୋବାଇଲ ଫୋନକୁ ଲୁଟି ନେଇ ଚାଲିଯାଇଥିଲେ। ଆଉ ଚୋରି କରିବାର ସମ୍ପୂର୍ଣ୍ଣ ଚିତ୍ର ଦୋକାନରେ ଲାଗିଥିବା ସିସିଟିଭିରେ ଏବେ କଏଦ ହୋଇଛି। ଏଭଳି ଚୋରି ଘଟଣା ସାମ୍ନାକୁ ଆସିବା ପରେ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ଘଟଣାସ୍ଥଳରେ ସଙ୍ଗେ ସଙ୍ଗେ ପୋଲିସ ପହଞ୍ଚି ସିସିଟିଭି ଫୁଟେଜକୁ ଯାଞ୍ଚ କରୁଛି। ସେପଟେ ଦୁର୍ବୃତ୍ତମାନେ ମୋବାଇଲ ଲୁଟ୍ କରି ଦୋକାନ ପଛ ପାର୍ଶ୍ୱରେ ଥିବା ଜଙ୍ଗଲକୁ ନେଇଯାଇଥିଲେ ଆଉ ସେଠାରେ ସମସ୍ତେ ବସି ଖୋଳରୁ ମୋବାଇଲ ବାହାର କରିଥିଲେ ଆଉ ତାପରେ ସବୁ ମୋବାଇଲକୁ ବସ୍ତାରେ ପୁରାଇ ନେଇଯାଇଥିଲେ। ଆଜି ସକାଳେ ଚୋରି ସମ୍ପର୍କରେ ଜଣାପଡ଼ିବା ପରେ ଟାଉନ ଥାନା ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ମିଳିତ ଭାବେ ଘଟଣାର ତଦନ୍ତ ଚଳାଉଛନ୍ତି। ହେଲେ ଏପର୍ଯ୍ୟନ୍ତ ଚୋରଙ୍କ ସମ୍ପର୍କରେ କୌଣସି ତଥ୍ୟ ମିଳିପାରିନାହିଁ। ଚୋରି ହୋଇଥିବା ମୋବାଇଲ ଫୋନର ମୂଲ୍ୟ 1.5 କୋଟିରୁ ଅଧିକ ଟଙ୍କା ହେବ ବୋଲି କହିଛନ୍ତି ଦୋକାନୀ।
ସାର୍, 1.5ରୁ 2 କୋଟି ଟଙ୍କା କିଛି ନହେଲେ ଯାଇଥିବ ଜିନିଷ।
ତ ଆପଣମାନେ କାହାକୁ ସନ୍ଦେହ କରୁଛନ୍ତି?
ସାର୍, ଏପର୍ଯ୍ୟନ୍ତ ତ ସାର୍ କିଛି ଜଣା ପଡୁନି।
ଆଚ୍ଛା, ମୋବାଇଲ ଏଇଠୁ କେତେଟା ବୋରି ଭିତରେ ଚୋରି କରି ନେଇଗଲେ?
କିଛି ନେଲେ ସାର୍, ବଡ ବଡ ବସ୍ତାରେ 5 କି 6 7 ବସ୍ତା ଖଣ୍ଡେ ନେଇଥିବେ।
ତ ଆପଣ ଏଇ ଯୋଉ ଡକୁ ଆଣିଛନ୍ତି, କୋଉଠୁ ପାଇଛନ୍ତି?
ନେଇକି ଯାଇଛନ୍ତି ଆଉ ଏଇଟା ସାର୍ ଆମେ ସିସିଟିଭି ଚେକ୍ କଲାରୁ ବାହାର ସିସିଟିଭି ଆମର ଯୋଉ ଲାଗିଛି, ସେଠି ତିନି ଜଣ ଖଣ୍ଡେ ମୁଣ୍ଡରେ ବୋହିକି ନଉଥିଲେ ସିଆଡେ ଅପୋଜିଟ ସାଇଡ, ରାସ୍ତାର ସେ ସାଇଡରେ। ତ ସିଆଡେ ଯାଇକି ଖୋଜାଖୋଜି କଲୁ, କଲାରୁ ଖାଲି ଡକୁ ଗୁଡାକ ପଡିଛି ସାର୍, ଦେଖିପାରୁଥିବେ, ଡକୁ ଗୁଡାକ ସବୁ ପଡିଛି। ଆଉ ଡକୁ ଚାର୍ଜର ଫାର୍ଜର କିଛି ନେଇନାହାନ୍ତି, ଖାଲି ମୋବାଇଲ କାଢିକି ନେଇଛନ୍ତି। ଡକୁ ଗୁଡାକ ସେଠି ଫିଙ୍ଗା ହେଇଥିଲା।
ମାଲକାନଗିରିରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସ୍ୱାଧୀନ ବେହେରାଙ୍କ ସହ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
स्कूल को केवल क्लासरूम, लैब्स और फील्ड से ना चुनें। स्कूल का निर्णय बहुत सोच समझ कर लेना चाहिए। स्कूल की परख उसके उसूलों और उसे चलाने वालों की मंशा से होती है।
Krishna Vikas Group of Institutions.